କାଲି କାଲି ଭସ୍ମୋ, କେବଳ ଏହି ଗୋଟିଏ ମନ୍ତ୍ର ଆପଣ ଯେଉଁ ବି ବିବାହିତ ସ୍ତ୍ରୀ ବା ଝିଅ ସାମ୍ନାରେ ଯାଇକି କହିଦେବେ, ସେ ଆପଣଙ୍କ ବଶରେ ହୋଇଯିବ। ଯେଉଁ ଝିଅ ଦିନେ ଆପଣଙ୍କୁ ଇଗ୍ନୋର କରୁଥିଲା, ସେ ଆପଣଙ୍କ ପାଖକୁ ଆସିବା ପାଇଁ ତଡ଼ପି ଉଠିବ। ଯେଉଁ ବିବାହିତା ନାରୀ ଆପଣଙ୍କୁ ଦେଖିଲେ ଜମାରୁ ବି ଭାव ଦେଉନଥିଲା, ସେ କିପରି ଆପଣଙ୍କ ସହିତ କଥା ହେବ ତାର ସେ ବାଟ ପାଇବ ନାହିଁ। ତେବେ ଏଇ ଉପାୟଟିକୁ ଯିଏ ବି ଚାହିଁବ ସିଏ କରିପାରିବ। ମାନେ ଯଦି ଆପଣ ଜଣେ ନାରୀ ବା ଆପଣ ଜଣେ ସ୍ତ୍ରୀ ନିଜ ପସନ୍ଦର ସେହି ପୁଅ ବା ପୁରୁଷକୁ ପଟାଇବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣ ଏଇ ବିଧିଟିକୁ ପ୍ରୟୋଗ କରିପାରିବେ। ଯଦି ଆପଣ ଜଣେ ପୁଅ ବା ପୁରୁଷ, ତେବେ ନିଜ ପସନ୍ଦର ସ୍ତ୍ରୀ ବା ଝିଅଟିକୁ ପାଇବାକୁ ହେଲେ ମଧ୍ୟ ଏଇ ବିଧିଟିକୁ ପ୍ରୟୋଗ କରିପାରିବେ। ସମସ୍ତଙ୍କ ପାଇଁ ଉପାୟଟି ସମାନ, କେବଳ ଏହାର ପ୍ରୟୋଗଟି ପୁରା ସଠିକ୍ ଭାବରେ ଜାଣିଦେଲେ ଆପଣ ରାତାରାତି ନିଜ ପସନ୍ଦର ଯେକୌଣସି ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ, ତାକୁ ନିଜର କରି ତାଠାରୁ କିଛି ବି କାମ ହାସିଲ କରିପାରିବେ। ଏମିତିକା ଚମତ୍କାରୀ ବଶୀକରଣ ଉପାୟ ଆକୁ ଯିଏ ବି କରିଛି 100% ରେଜଲ୍ଟ ପାଇଛି। ଯଦି ଆପଣ ନିଜ ପସନ୍ଦର ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି, ତେବେ ଆଜିର ଏଇ ଭିଡ଼ିଓଟିକୁ ପୁରା ମୂଳରୁ ଶେଷ ଯାଏଁ ଦେଖିବେ, ୟାକୁ ସ୍କିପ୍ କରିବେ ନାହିଁ। ଏଇ ଉପାୟକୁ ପ୍ରୟୋଗ କରି ଆପଣ ତାକୁ ନିଜ ବଶରେ କରିପାରିବେ ଏବଂ ତାଠାରୁ ମନ ମୁତାବକ କାମ ହାସଲ କରିପାରିବେ। ତେବେ ରାତିରେ ଶୋଇବା ପୂର୍ବରୁ ଆପଣଙ୍କୁ କେବଳ ଏଇ ଉପାୟଟିକୁ କରିବାର ଅଛି। ତାପରଦିନ ସକାଳେ ମଧ୍ୟ ଆପଣଙ୍କୁ ଛୋଟିଆ କାମ କରିବାର ଅଛି, ଆଉ କିଛି କଷ୍ଟ କାମ କରିବାର ନାହିଁ। ବିନା ପଇସା ଖର୍ଚ୍ଚ କରି ଆପଣ ନିଜ ପସନ୍ଦର ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ। ଆପଣ ତାକୁ ଯେଉଁଠି ଡାକିବେ, ଯେମିତି ଡାକିବେ, ସେ ଆପଣଙ୍କ ପାଖକୁ ନିଶ୍ଚୟ ଆସିବ। ତେବେ ଏଇ ଉପାୟଟିକୁ କିପରି କରିବେ ଚାଲନ୍ତୁ ଜାଣିବା। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ କଥା ମନେ ରଖନ୍ତୁ, ଏଇ ଉପାୟ କରିବା ପାଇଁ ଆପଣଙ୍କୁ କେବଳ କେବଳ ଦୁଇଟି ଜିନିଷ ହିଁ ଦରକାର, ଅନ୍ୟ କିଛି ସାମଗ୍ରୀ ଆବଶ୍ୟକ ନାହିଁ। ଖଣ୍ଡେ ସାଧା କାଗଜ ଆଉ କଳା ରଙ୍ଗର ପେନ୍ କିମ୍ବା ମାର୍କର। ତେବେ ଏଇ ଉପାୟଟିକୁ ଆପଣ କେବେ କରିବେ? ଏଇ ବିଧିଟିକୁ ଆପଣ କେବଳ ମନେ ରଖନ୍ତୁ ଶନିବାର ରାତିରେ ଶୋଇବା ପୂର୍ବରୁ କରିବେ। ବିଧି ପାଇଁ ଦୁଇଟି ଜିନିଷ ତ ଆପଣ ଜାଣିସାରିଲେଣି। ତେବେ ଏହାକୁ ଆପଣ ଶୋଇବା ବିଛଣା ଉପରେ ବସି କରିବେ। ତା ପୂର୍ବରୁ ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ନେବେ। ସଫା ବସ୍ତ୍ର ପିନ୍ଧିଲା ପରେ ସାମ୍ନାରେ ରଖିବେ କାଗଜକୁ, ଆଉ ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ପଟେଇବାକୁ ଚାହୁଁଛନ୍ତି ତା ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି କାଜଲ। ଆପଣ କ'ଣ କରିବେ, ଏଠାରେ ତା ନାଁଟିକୁ ଲେଖିବେ କାଜଲ। ତେବେ ତା ନାଁ ଲେଖି ସାରିଲା ପରେ ତଳେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଦୀପକ। ଆପଣମାନେ ଦେଖିପାରୁଥିବେ ସ୍ତ୍ରୀ ବା ଝିଅର ନାଁ ସହିତ ନିଜର ନାଁ ଲେଖିଲା ପରେ ଏବେ ଆପଣ କ'ଣ କରିବେ ମୁଁ ଆପଣଙ୍କୁ କହୁଛି। ଏଇଠି ଗୋଟେ ଛୋଟିଆ ବକ୍ସ ବନେଇବେ, ଏହା ହେଉଛି ଆମର ଯନ୍ତ୍ର। ତେବେ ୟାକୁ ଆପଣ କ'ଣ କରିବେ, ଚାରି ଭାଗରେ ବିଭକ୍ତ କରିଦେବେ। ବର୍ତ୍ତମାନ ଏଇଠି ଲେଖିବେ ବସଙ୍ଗ, ଏଇଠି ଲେଖିବେ ହ୍ଲିଂ, ଏଇଠି ଲେଖିବେ ତଙ୍ଗ, ଏଇଠି ଲେଖିବେ ସ୍ୱାହା। ବର୍ତ୍ତମାନ ଏତିକି ଲେଖିଲା ପରେ ଏଇପଟେ ଲେଖିଦେବେ ଆପଣ ବସଙ୍ଗ, ଏଇଠି ଗୋଟେ ଛୋଟିଆ ସ୍ୱସ୍ତିକଟେ ଆଙ୍କିଦେବେ। ତେବେ ଫ୍ରେଣ୍ଡସ୍, ଏତିକି ଲେଖିଲା ପରେ ମୁଁ ଆପଣଙ୍କୁ ମୂଳରୁ ଗୋଟିଏ ବଶୀକରଣ ମନ୍ତ୍ର ବତେଇଛି, କାଲି କାଲି ଭସ୍ମ। ଏ ମନ୍ତ୍ରଟିକୁ ତଳେ ଲେଖିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପାଖରୁ ଦେଖାଇ ଦେଉଛି କ'ଣ ସବୁ ଜିନିଷ ଆପଣ ଏ କାଗଜ ଉପରେ ଲେଖିବେ। ଏତିକି ଜିନିଷ ଲେଖିଲା ପରେ ବର୍ତ୍ତମାନ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। କାଗଜକୁ ଦୁଇ ହାତରେ ଧରିବେ ଏବଂ ଯେଉଁ ବି ସ୍ତ୍ରୀ ବା ଝିଅର ନାଁଟିକୁ ଆପଣ କାଗଜ ଉପରେ ଲେଖିଛନ୍ତି ତା ନାଁଟିକୁ ଆପଣ ଲଗାତାର 2ରୁ 3 ମିନିଟ୍ ଉଚ୍ଚାରଣ କରିଚାଲିବେ। କାଜଲ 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 ଏହିପରି ଲଗାତାର 2-3 ମିନିଟ୍ ଉଚ୍ଚାରଣ କରିବା ସମୟରେ ଆପଣ ତା ବିଷୟରେ ହିଁ ମନରେ ଭାବିବେ, କ'ଣ ପାଇଁ ଆପଣ ତାକୁ ଭଲ ପାଉଛନ୍ତି, କାହିଁକି ଆକର୍ଷିତ କରିବାକୁ ଚାହୁଁଛନ୍ତି, ସବୁକିଛି ନିଜ ମନରେ ଭାବୁଥିବେ। ତେବେ ତା ନାଁଟିକୁ ଉଚ୍ଚାରଣ କରିସାରିବା ପରେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଛି ଆପଣ ନିଜ ପସନ୍ଦର କେଉଁ ବି ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ, ତା ସହିତ ତାଠାରୁ ମନ ମୁତାବକ କାମ ମଧ୍ୟ ହାସିଲ କରିପାରିବେ। ତେଣୁକରି ଯାହା ବି କାମ, ଯାହା ବି ଇଚ୍ଛା ଆପଣଙ୍କ ମନରେ ଅଛି, ଆପଣ ଯାହାକି ତାଠାରୁ ହାସିଲ କରିବାକୁ ଚାହୁଁଛନ୍ତି, କେବଳ ଆପଣ 3 ଥର ଉଚ୍ଚାରଣ କରିବେ। ମନେକର ଆପଣ ଚାହୁଁଛନ୍ତି କାଜଲ ଆପଣଙ୍କ ସହିତ ସମ୍ପର୍କ ଆଗକୁ ବଢ଼ାଅ, ତେବେ ସେଇ ଜିନିଷଟି ଆପଣ 3 ଥର ଉଚ୍ଚାରଣ କରିକି କହିବେ। ତାପରେ କ'ଣ କରିବେ, ଆପଣ ଏଇ ମନ୍ତ୍ରଟିକୁ 3 ଥର ଉଚ୍ଚାରଣ କରିବେ। କାଲି କାଲି ଭସ୍ମୋ, କାଲି କାଲି ଭସ୍ମୋ, କାଲି କାଲି ଭସ୍ମୋ। ଏତିକି କରିବା ପରେ ଆପଣ କ'ଣ କରିବେ, କାଗଜ ଉପରେ ଏମିତି ଭାଙ୍ଗିଦେବେ। ତା ଉପରେ କ'ଣ କରିବେ, କାଗଜ ଉପରେ ଗୋଟିଏ ଥର ଫୁଙ୍କିଦେବେ।
ଫୁଙ୍କିଲା ପରେ ଏବେ ଏଇ କାଗଜଟିକୁ ନିଜ ଶୋଇବା ତକିଆ ତଳେ ରଖି ଆପଣ ଶୋଇପଡ଼ିବେ। ତାପରଦିନ ସକାଳେ ଯେତେବେଳେ ଆପଣ ଉଠିବେ, ମାନେ ରବିବାର ସକାଳେ ଆପଣ ଉଠିଲା ପରେ, ମନେ ରଖନ୍ତୁ ମୁଁ ଏଇଠି ଆପଣଙ୍କୁ ଟାଇମିଂଟା କହିଦେଉଛି, ସକାଳ 5ଟାରୁ ଆରମ୍ଭ କରି ସକାଳ 11ଟା ମଧ୍ୟରେ ଆପଣଙ୍କୁ ଗୋଟିଏ କାମ କରିବାର ଅଛି। ସେହି ସ୍ତ୍ରୀ ବା ଝିଅ ଯାହା ପାଇଁ ଆପଣ ଏ ଉପାୟ କରିଛନ୍ତି ତା ସାମ୍ନାକୁ ଯିବାର ଅଛି, ଆଉ ଏଇ ମନ୍ତ୍ର କାଲି କାଲି ଭସ୍ମ କେବଳ ଗୋଟିଏ ଥର ତା ଆଗରେ କହିଦେଇ ଆସିବେ। ଦେଖିବେ, ମୁଁ ଗ୍ୟାରେଣ୍ଟି ଦେଉଛି ସେ ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କ ପ୍ରତ୍ୟେକଟି କଥା ମାନିବାରେ ଲାଗିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଉପାୟଟିକୁ ଶନିବାର ରାତିରେ ଶୋଇବା ପୂର୍ବରୁ କରିବେ। କେଉଁ ସମୟରେ କରିବେ? ରାତି 9ଟାରୁ ଆରମ୍ଭ କରି ରାତି 11ଟା ମଧ୍ୟରେ ଏଇ ବିଧିଟିକୁ ଆପଣମାନେ ପ୍ରୟୋଗ କରିପାରିବେ। ଧନ୍ୟବାଦ।